ଆପଣମାନେ କ'ଣ ଭାବୁଛନ୍ତି କି କେବଳ ବିବାହିତା ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏ? ନାଇଁ ଆଜ୍ଞା, କ୍ୟାନ୍ସର କାହାକୁ ହୁଏ, କେମିତି ହୁଏ ଏବଂ ତାର ସିମ୍ପଟମ୍ସ କ'ଣ, ଏଇସବୁ ବିଷୟରେ ଜାଣିବା ପାଇଁ ମୁଁ ଆଜି ଭିଡ଼ିଓଟିକୁ ଆଣିଛି। ଦୟାକରିକି ମୂଳଠୁ ଶେଷ ଯାଇ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। କ୍ୟାନ୍ସର ଗୋଟେ ଏମିତି ଶବ୍ଦ ଯାହାକୁ ଶୁଣିଲେ ପ୍ରତ୍ୟେକ ଲୋକର ଛାତି ଥରି ଉଠେ। ଦିନେ ମୋର ବି ଥରି ଉଠିଥିଲା ମୋ ମାଆର ଶୁଣିକି ଏବଂ ମୋର ହେଇକି। କିନ୍ତୁ ଏମିତିକି ଛାତିକି ପଥର କରି ତାର ଟ୍ରିଟମେଣ୍ଟ କରିବାକୁ ପଡ଼େ, ଯେଉଁଟାକି ମୁଁ କରୁଛି ଏବେ ଏବଂ ବହୁତ ବିପଦରୁ ବି ମୁକ୍ତ ହେଲିଣି। ମୋତେ ବହୁତ କମେଣ୍ଟସ୍ ଆସିଥିଲା। ମୁଁ ଆଗରୁ ୟା ଉପରେ ଗୋଟେ ଭିଡ଼ିଓ ବି କରିଥିଲି ଯେ କ୍ୟାନ୍ସରଟା କେମିତି ହୁଏ, ସିମ୍ପଟମ୍ସ କ'ଣ। ତ ମୋତେ ଏବେ ନ୍ୟୁ ସବସ୍କ୍ରାଇବର ମାନେ କହୁଛନ୍ତି ଯେ ମା, ଗୋଟେ ଭିଡ଼ିଓ କରନ୍ତୁ ଯେ କ୍ୟାନ୍ସର କ'ଣ କେବଳ ବିବାହିତା ମହିଳାଙ୍କୁ ହୁଏ, ଅନମ୍ୟାରିଡ୍ ବା ଯିଏ ଅବିବାହିତ ଅଛନ୍ତି ତାଙ୍କୁ ହୁଏ କି ନାହିଁ, କ୍ୟାନ୍ସର ହେବାର କାରଣ କ'ଣ, କ୍ୟାନ୍ସରର ସିମ୍ପଟମ୍ସ କ'ଣ? ନାଇଁ ଆଜ୍ଞା, ମୁଁ ଆଜି ଆପଣଙ୍କୁ ସେଇଥିଲାଗି କହୁଛି ଯେ କେବଳ ବିବାହିତାମାନଙ୍କୁ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏନି। ବ୍ରେଷ୍ଟ କ୍ୟାନ୍ସର ତ ଆପଣମାନେ ଜାଣିଛନ୍ତି ଲେଡ଼ିଜ୍ ମାନଙ୍କୁ ହୁଏ। ବ୍ରେଷ୍ଟ ମିନ୍ସ ଲେଡ଼ିଜ୍ ମାନଙ୍କୁ, ଏମିତିକି ଜେଣ୍ଟସ୍ ମାନଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଇଛି। ମୁଁ ଯେତେବେଳେ ଟାଟା ମେମୋରିଆଲରେ ବ୍ରେଷ୍ଟ ଓପିଡ଼ିରେ ବସିଥିବି, କେତେ ଜଣ ଜେଣ୍ଟସ୍ ବସିଥିବେ, ମୁଁ ତାଙ୍କୁ କୁହେ ଯେ ଆପଣ ବ୍ରେଷ୍ଟ ଓପିଡ଼ିରେ କ'ଣ ପାଇଁ ବସିଛନ୍ତି? ନା, ଆମକୁ ବି ବ୍ରେଷ୍ଟ କ୍ୟାନ୍ସର ହେଇଛି। ଏଇଥିରୁ ଭାବନ୍ତୁ କ୍ୟାନ୍ସରଟା କେତେ ମାରାତ୍ମକ। ବ୍ରେଷ୍ଟ କ୍ୟାନ୍ସରଟା ଗୋଟେ ଜେଣ୍ଟସକୁ ବି ହେଇପାରୁଛି। ତ ଆପଣମାନଙ୍କର କୋଶ୍ଚିନ୍ ଥିଲା, କ'ଣ ଝିଅମାନଙ୍କୁ ହୁଏ? ହଁ ଆଜ୍ଞା, ବହୁତ ଝିଅମାନଙ୍କୁ ହୁଏ। 19ରୁ 20ରୁ, ମାନେ ମୁଁ କେତେ ଝିଅଙ୍କୁ ଦେଖିଛି, କ୍ଲୋଜ୍ରୁ ଦେଖିଛି। ସେମାନଙ୍କର ମୁଁ ଯେତେବେଳେ ମାମୋଗ୍ରାଫି ଯାଏ, ତାଙ୍କର ବ୍ରେଷ୍ଟ ରିମୁଭ୍ ହେଇସାରିଥିବ, କେମୋ ନେଇକି ଚୁଟି ଉପୁଡ଼ି ଯାଇଥିବ। କାହାକୁ 20 ବର୍ଷ ହେଇଥିବ, କାହାକୁ 22 ବର୍ଷ, କାହାକୁ 18 ବର୍ଷ ହେଇଥିବ, ତାଙ୍କୁ ବି କ୍ୟାନ୍ସର ହୁଏ। ଆଉ କ୍ୟାନ୍ସର ହେବାର ମୂଳ କାରଣ କ'ଣ ଜାଣିଛନ୍ତି ଆଜ୍ଞା? ସେ କାରଣ ହେଲା, ଯେଉଁ ଝିଅମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାଙ୍କର ଗୋଟେ ମେନ୍ କାରଣ ହେଉଛି ହରମୋନ୍ ଇନବାଲାନ୍ସ। ତ ଆମ ବଡ଼ିରେ ଆଗେ ଏମିତି ହେଉନଥିଲା, ଏବେ ଆମର ଖାଦ୍ୟପେୟ ଏତେ ବିଷାକ୍ତ ହେଇଯାଉଛି, ଯେମିତିକି ଇଞ୍ଜେକ୍ସନ୍ ଦିଆ ପରିବା ଖାଉଛନ୍ତି, କଲର୍ ଦିଆ ପରିବା ଖାଉଛନ୍ତି, ଯେମିତିକି ଇଞ୍ଜେକ୍ସନ୍ ଦିଆ ମାଛ, ମାଂସ ଯାହା ବି ଖାଉଛନ୍ତି, ତ ସେଗୁଡ଼ାକ ଏତେ ବିଷାକ୍ତ ହେଉଛି, ସେ ବଡ଼ିକି ଯାଇ ଗୋଟେ ଗୋଲ ବା ସିଷ୍ଟ ବା ଗୋଟେ ଗଣ୍ଠି ବା ବାଟି କରିଦେଉଛି। ସେଇଟା ହେଉଛି କ୍ୟାନ୍ସର। ସେଇଟା ଝିଅମାନଙ୍କର ବି ହେଉଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଜାଣିଛନ୍ତି, ଯେଉଁ ଝିଅମାନେ କମ୍ ବୟସରୁ ମ୍ୟାଚୁର୍ଡ ହେଇଯାନ୍ତି ବା ପିରିୟଡ଼୍ସ ସେମାନଙ୍କର ହୁଏ ବା ମ୍ୟାଚୁରିଟି ପାଇଥାନ୍ତି, ଯେଉଁ ଝିଅମାନେ କମ୍ ବୟସରୁ, ଯେମିତିକି 11 ବର୍ଷ, 12 ବର୍ଷରେ ଯେଉଁ ଝିଅମାନଙ୍କର ଗ୍ରୋଥ୍ ହେଇଯାଇଥାଏ, ସେମାନେ ଜଲ୍ଦି ମ୍ୟାଚୁରିଟି ପାଇଯାଇଥାନ୍ତି, ସେମାନଙ୍କୁ କ୍ୟାନ୍ସର ହେବାର 90% ଚାନ୍ସ ଅଛି। ମୁଁ ଏଇଟା ବମ୍ବେରେ ବହୁତ ଜାଗାରେ ବହୁତ ଡକ୍ଟରଙ୍କ ସାଙ୍ଗରେ, ଏ ଓଡ଼ିଶାରେ ବି ସାଙ୍ଗରେ କଥା ହେଇଛି। ସେମାନେ କହିଛନ୍ତି, ଯେଉଁମାନଙ୍କର ଜଲ୍ଦି ମ୍ୟାଚୁରିଟି ପାଉଛନ୍ତି, ପିରିୟଡ଼୍ସ ହେଉଛି, ଫାର୍ଷ୍ଟ ମ୍ୟାଚୁରିଟି ଯାହାକୁ ଯଦି କମ୍ ବୟସରେ 11-12 ବର୍ଷରେ ହେଇଯାଉଛି, ତ ଲାଇଫ୍ରେ ସେମାନଙ୍କୁ କ୍ୟାନ୍ସର ହେବାର ରହୁଛି। ୟୁଟ୍ରେସ୍ ହଉ, ଓଭାରି ହଉ, ବ୍ରେଷ୍ଟ ହଉ, ଯାହା ବି ହଉ। ଆଉ ଗୋଟେ ବ୍ରେଷ୍ଟ କ୍ୟାନ୍ସର କାରଣ ହେଲା ଆଜ୍ଞା, ନିଜର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ କେତେ ଗୁଡ଼ିଏ ମା ପିଲା ତ ଜନ୍ମ କରନ୍ତି, କିନ୍ତୁ ପିଲାକୁ କ୍ଷୀର ଦିଅନ୍ତିନି, ବଟଲ ଦିଅନ୍ତି ବା ଗିନା ଚାମଚ ଦିଅନ୍ତି। ନାଇଁ ଆଜ୍ଞା, ଏ ଭୁଲ କେବେ କରନ୍ତିନି। ଗୋଟିଏ ମା ଯେତେବେଳେ, ଗୋଟେ ସ୍ତ୍ରୀ ନାରୀ ଯେତେବେଳେ ମା ହେଇଯାଏ, ତାକୁ ଭଗବାନ ସେ ପିଲା ପାଇଁ କିଛି ଖାଦ୍ୟ ଦେଇଥାଏ। ସେ ଖାଦ୍ୟଟା ହେଉଛି ଏ ଛାତିରୁ ଝରୁଥିବା କ୍ଷୀର। ଆଉ ସେ କ୍ଷୀରଟା ପିଲା ପାଇଁ ଅମୃତ। ସେଇ ଯେଉଁ କ୍ଷୀର, ପିଲା ଜନ୍ମ ପରେ ଯେଉଁ କ୍ଷୀରଟି ଆସେ, ତାକୁ ଆମେ କହୁ କଷ କ୍ଷୀର। ଯେମିତିକି ଗାଈର କଷ କ୍ଷୀର ଆସେ କି ସବୁ ଯେଉଁମାନେ କ୍ଷୀର ଦେବାର ଶକ୍ତି ଯେଉଁମାନଙ୍କର ଥାଏ, ସେମାନଙ୍କ ପ୍ରଥମ କଷ କ୍ଷୀର ଆସେ। ତ ଆମେ ସେଇଥିଲାଗି ଡକ୍ଟର ଏଇଆକୁ ରଖିକି କହିଛନ୍ତି ଯେ 6 ମାସ ଯାଏ ପିଲାକୁ ପାଣି ଦେବନି, କେବଳ ନିଜ କ୍ଷୀର ପିଆଇବ। 6 ମାସ ପରେ କ୍ଷୀରଟା ଅଟୋମେଟିକ୍ ଝରିବା ବନ୍ଦ ହେଇଯିବ, ପିଲା ବାହାର ଖାଇବା ଖାଇବ, ମାଆର କ୍ଷତି ହେବନି। କିନ୍ତୁ ଅନେକ ମାନେ ଏତେ ଇଏ ମା ଅଛନ୍ତି ବ୍ରଡ୍ ମାଇଣ୍ଡେଡ଼ ଯେ ସେମାନେ କୁହନ୍ତି, ଆମ ସୌନ୍ଦର୍ଯ୍ୟ ରହିବ, ଆମେ ସୁନ୍ଦର ହେବୁ, ଆମେ କ୍ଷୀର ଦେଇଦେଲେ ଆମ ମୁହଁରେ ଝୁରିଆ ଆସିଯିବ। ତ ସେ କ୍ଷୀର ଦିଅନ୍ତିନି। ସେ କ୍ଷୀରଟା ନ ଦେବାଟା ହେଉଛି ଗୋଟେ ବ୍ରେଷ୍ଟ କାରଣର ଆଉ ଗୋଟେ କାରଣ। ଏଇଟା ଗୋଟେ। ଆଉ ଗୋଟେ ହେଉଛି, ଆପଣଙ୍କ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତ ଆପଣ ମାନେ ଯେଉଁ ବାହାର ଖାଇବା, ତ ମୁଁ କହିଲି ଆପଣ ବିଷାକ୍ତ ଖାଦ୍ୟ ଖାଉଛନ୍ତି, ବିଷାକ୍ତ ପାଣି ପିଉଛନ୍ତି, ତ ପିଲାକୁ କ୍ଷୀର ଦେଉନାହାନ୍ତି, ଏଇସବୁ କାରଣରୁ। ଆଉ ବାକି ରହିଲା, ଆମ ଭାରତ ବର୍ଷରେ ବ୍ରେଷ୍ଟ କ୍ୟାନ୍ସରଟା ଯେମିତି ଥଣ୍ଡା କାଶ ପରିକା ଆଜ୍ଞା ମାଡ଼ି ଚାଲିଛି, କେବଳ ଆମ ନାରୀମାନଙ୍କର ଅବହେଳା ପାଇଁ।
ବ୍ରେଷ୍ଟ କ୍ୟାନ୍ସର ହେଉଛି, ଲୋକମାନେ ଟିକିଏ ଯଦି ଗୁଲି ହେଉଛି, କେତେ ସ୍ତ୍ରୀ ଲୋକ ଗାଁ ଠାରୁ ସହର ଠାରୁ ସବୁଠି ବି ଲୁଚଉଛନ୍ତି, ଦେଖାଉନାହାନ୍ତି, ଲଜ୍ଜା କରୁଛନ୍ତି। ଏମିତି କରନ୍ତୁ ନାହିଁ। ଆଉ ଗୋଟେ ଦେଖନ୍ତୁ, ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ଆମର ପେଟରେ ୟୁଟ୍ରସ୍, ଓଭାରି ଏଇସବୁ କ୍ୟାନ୍ସର ହେଉଛି, ଆର ଗୋଟେ ଆଉ ଗୋଟେ ବଡ଼ ପାର୍ଟ ହେଲା, ମାନେ ସବୁଠୁ ଖରାପ କଥା ହେଲା, ଯେଉଁ ସ୍ତ୍ରୀ ଲୋକମାନେ ପିଲା ନ ହେବା ପାଇଁ ପିଲ୍ସ ଖାଆନ୍ତି, ବଟିକା ଖାଆନ୍ତି, ସେଇଟା କି ପିଲା ବାରମ୍ବାର ନଷ୍ଟ କରୁଛନ୍ତି, ଗର୍ଭ ନଷ୍ଟ କରୁଛନ୍ତି ସେଇଟା, କି ମୋର ପୁଅ ଅଛି, ମୁଁ ଏ ପିଲାଟି ଟିକେ ଡେରିରେ କରିବି, ଏ ପିଲାଟା ରହିଗଲା, ମୁଁ ନଷ୍ଟ କରିଦେବି, ଏଇସବୁ କାରଣରୁ ସର୍ଭାଇକାଲ କ୍ୟାନ୍ସର ମାଡ଼ି ଚାଲିଛି ଆଜ୍ଞା। ସେ ଭୁଲ କେବେ କରନ୍ତୁନି। ୟୁଟ୍ରସ୍ ଓଭାରି କ୍ୟାନ୍ସର ଏଇଥିଲାଗି ହେଉଛି ଯେ ବାରମ୍ବାର ପିଲା ନଷ୍ଟ କରିବା ଆଉ ପିଲା ନ ରହିବା ପାଇଁ ଯେଉଁ ପିଲ୍ସ ଖାଇବା, ସେଇଟା ହେଉଛି ଗୋଟେ ବିଷାକ୍ତ ଆଜ୍ଞା। ଦୟାକରି ସେଥିରେ ପଶନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ପିଲା କରିବାର ନ ଅଛି, ତାର ଅନ୍ୟ ଉପାୟ ଦେଖନ୍ତୁ। ବାକି ରହିଲା କ୍ୟାନ୍ସର ଠାରୁ ଆମେ କେମିତି ତାର ସିମ୍ପଟମ୍ସ ଜାଣିବା ଯେ ମୋତେ ହେଇଛି କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର। ମୁଁ ତ ବ୍ରେଷ୍ଟ କ୍ୟାନ୍ସର ଉପରେ କହିବି, ଅନ୍ୟ କ୍ୟାନ୍ସରର ସିମ୍ପଟମ୍ସ ଜାଣିନି, ମେ ବି ଏଇଥିରେ ରିଲେଟେଡ୍ ଥିବ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ପ୍ରଥମ ହେଲା ହିମୋଗ୍ଲୋବିନ୍ ଆଜ୍ଞା ଆପଣଙ୍କର କମିଯିବ, ବଡ଼ିଟା ଦୁର୍ବଳ ହେଇଯିବ, ଦେହଟା ଝିମଝିମ ଲାଗିବ, ମୋର ମୁଣ୍ଡରେ ବାରମ୍ବାର ବ୍ରଣ ଉଠୁଥିଲା। ଆପଣଙ୍କ ବ୍ରେଷ୍ଟରେ କୌଣସି ଗୁଲି ବା ବାଟି ହାତକୁ ଲାଗିବ। ଆପଣ ଗାଧେଇଲା ବେଳେ ମିରରରେ କି ଯେତେବେଳେ ବି ଚେକଅପ୍ କରିବେ, ହାତକୁ ଏମିତି ଏମିତି କରିକି ଚାରିପଟ ମାରିଲେ ଆପଣଙ୍କୁ ଗୁଲି ଟାଣ ସଦୃଶ କ'ଣ ଲାଗିବ। ଆଉ ବାକି ରହିଲା ଦି ବ୍ରେଷ୍ଟଟା ସାଇଜ୍ ସମାନ ଥିବା ଦରକାର। ଯଦି ମୂଳରୁ ଆପଣଙ୍କର ଛୋଟ ବଡ଼ ଅଛି, କିଛି ନାହିଁ, କିନ୍ତୁ ହଠାତ୍ ହଠାତ୍ ଆପଣ ଦେଖିବେ, ଏବେ 20 ବର୍ଷ 30 ବର୍ଷ କିଛି ନଥିଲା, ହଠାତ୍ ମୋ ବ୍ରେଷ୍ଟ ସାଇଜ୍ଟା ଗୋଟେ ବଡ଼ ହେଉଛି, ଛୋଟ ହେଉଛି, ସେଇଟା ଡକ୍ଟରକୁ ଦେଖାନ୍ତୁ। ବାକି ରହିଲା ନିପଲ। ନିପଲ ଯଦି ଆପଣଙ୍କ ଭିତରକୁ ପଶିଯାଇଛି କି ଅଙ୍କା ବଙ୍କା ହେଇଯାଇଛି, ସେଇଟା ଗୋଟେ ଲକ୍ଷଣ। ଆଉ ଗୋଟେ ରହିଲା ବ୍ରେଷ୍ଟରେ ପ୍ୟାଚେସ୍ ଆସିବା, ଲାଲ ଲାଲ ଚିହ୍ନ ହେବା, ବ୍ରେଷ୍ଟ କୁଣ୍ଡେଇ ହେବା। ଆଉ ଗୋଟେ ହେଲା ସବୁଠୁ ଆଉ ଗୋଟେ ବଢ଼ିଆ ଲକ୍ଷଣ ହେଲା, ଆପଣଙ୍କ ବ୍ରେଷ୍ଟଟା ଯେତେବେଳେ ମାନେ ଆପଣ ଲକ୍ଷ୍ୟ ରଖିଥିବେ, ଆପଣ ଗାଧେଇଲା ବେଳେ ହଉ କି ମିରରରେ, ଯେଉଁମାନଙ୍କର ନ ହେଇଛି ଏଇସବୁ ଦେଖିକି ବି ଆପଣ ଚେକ୍ କରନ୍ତୁ। ଯଦି ଦେଖିବେ ଆପଣଙ୍କ ବ୍ରେଷ୍ଟର କଲର୍ ଚେଞ୍ଜ ହେଇଛି, ଆଗରୁ ଗୋଟେ କଲର୍ ଥିଲା, ଏବେ ଆର ପଟଟା ଆଉ ଗୋଟେ ଟିକେ କଳା ପଡ଼ିଯାଇଛି, ମଳିନ ପଡ଼ିଯାଇଛି କି ଲାଲ ପଡ଼ୁଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ହୁଏତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଏତେ ମାତ୍ରାରେ ସେୟାର କରନ୍ତୁ, ଜାଣିପାରିବେ। କାରଣ ହୁଏତ ଆପଣଙ୍କ ଘରେ, ସାହି ପଡ଼ିଶାରେ, ଗାଁ ଗଣ୍ଡାରେ, ଚିହ୍ନା ପରିଚୟରେ କି ବନ୍ଧୁବାନ୍ଧବରେ ଯାହାର ବି ହେଲେ ଏମିତି ଯଦି ସିମ୍ପଟମ୍ ଦେଖାଯିବ, ତ ଏ ସଂଘମିତ୍ରା ପଣ୍ଡାକୁ ମନେ ପକେଇ, ଆରେ ସଂଘମିତ୍ରା ମା ଏକଥା କହୁଥିଲେ, କିଛି ପ୍ରୋବ୍ଲେମ୍ ଅଛି କି, ଚାଲ ହସ୍ପିଟାଲ ଯିବା। ତ ସବୁବେଳେ ମନେ ରଖିବେ, କେବେ ଏ ଭୁଲ କରିବେନି। ଆଉ ଗୋଟେ ବଡ଼ କଥା ହେଲା, କ୍ୟାନ୍ସର ନ ହେବା ପାଇଁ କି କ୍ୟାନ୍ସର ହେଇଯାଇଛି ସେଥିରୁ ମୁକ୍ତି ପାଇଁ ଆପଣ ବିଟ୍, କ୍ୟାରଟ୍ ବା ଗାଜର ବିଟ୍ର ଜୁସ୍ ପ୍ରବଳ ପିଇବେ, ସୋୟାବିନ୍ ବଡ଼ି ବହୁତ ଖାଇବେ, କ୍ଷୀର ଜାତୀୟ ଦ୍ରବ୍ୟ, ଦହି, ଛେନା, ଘିଅ, ମହୁ ଏଗୁଡ଼ାକ ଭଲ ଖାଇବେ। ମହୁ ନୁହଁ, ଘିଅ, ସେଗୁଡ଼ା ଖାଇବେ। ଛେନା ଯେଉଁଟା ପନିର କହୁଛନ୍ତି ତାକୁ ଖାଇବେ, କ୍ଷୀର ଛେନା ଖାଇବେ। ଆଉ ବାକି ରହିଲା ସୋୟାବିନ୍ ଖାଇବେ, ବ୍ରୋକୋଲି ଖାଇବେ, ଟମାଟର ଖାଇବେ, ମସରୁମ୍ ବା ଛତୁ ଖାଇବେ। ଏଗୁଡ଼ାକ ଖାଇଲେ ବହୁତ ଭଲ କାମ ଦେବ କ୍ୟାନ୍ସର ପାଇଁ। ତ ମିଠା ଜାତୀୟ ଦ୍ରବ୍ୟ ଠାରୁ ଦୂରରେ ରହିବେ। ଆମିଷ ଖାଇବେ ଯଦି ସୁପ୍ କରିକି ଖାଇବେ, ମସଲା ଜାତୀୟ ଖାଦ୍ୟ ଖାଇବେନି ଯେଉଁମାନଙ୍କୁ କ୍ୟାନ୍ସର ହେଇଯାଇଛି। ପଇଡ଼ ପାଣି ପ୍ରଚୁର ପିଅନ୍ତୁ, ବାସ୍। ଡାଳିମ୍ବ ବହୁତ ଖାଇବେ, ନାସପାତି ଖାଇବେ, ଏଗୁଡ଼ା ଖାଇବେ, କିନ୍ତୁ ଚୋପା ଛଡ଼େଇକି ଖାଇବେ ନାସପାତିର। ଏଇସବୁ କାରଣ। ଆଉ ବାକି ରହିଲା କ୍ୟାନ୍ସରଟା କ'ଣ ବୋଲି ଆପଣ ପ୍ରଥମେ ଜାଣନ୍ତୁ, ତାପରେ ଯାଇ ଜିଣନ୍ତୁ ମା ଜିତନ୍ତୁ। ଜାଣିଲେ ଜିଣିବେ, ନ ଜାଣିଲେ କିଛି ଜାଣିବେ ନା। ଆପଣ କହିବେ, ହଁ, ଇଏ କହିଦେଉଛି, ଆମର କ'ଣ ଅଛି। କିନ୍ତୁ କୁହନ୍ତୁ ନାହିଁ କେଉଁ ସମୟରେ ଆପଣଙ୍କ କ'ଣ ଭାଗ୍ୟ ପଲଟିଯିବ କି ମୁଁ କେବେ ଜାଣିନଥିଲି ମୋ ଜୀବନ ଏତେ ବଡ଼ ମୋ ଦୁର୍ଭାଗ୍ୟ ଆସିଯିବ। ତ କେତେବେଳେ କ'ଣ ଆସିବ, ଦୟାକରିକି କ୍ୟାନ୍ସର କେମିତି ହେଉଛି ଜାଣନ୍ତୁ, କାହିଁକି ହେଉଛି ଜାଣନ୍ତୁ, ହେଲେ କ'ଣ କରିବା ଜାଣନ୍ତୁ। ଆହୁରି ଅନ୍ୟାନ୍ୟ ତାର ଟ୍ରିଟମେଣ୍ଟ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କି କାହାର କୌଣସି ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ମୁଁ ଏତିକି କହିବି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।